ଶିମିଳିପାଳରୁ ଶିକାରୀ ଗିରଫ, ବନ୍ଧୁକ ଜବତ। ଶିମିଳିପାଳ ପାଦ ଦେଶର ବାଙ୍ଗିରିପୋଷି ବନାଞ୍ଚଳ ଅଞ୍ଚଳରୁ ଜଣେ ଶିକାରୀକୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ବାଙ୍ଗିରିପୋଷି ପୋଲିସ। ଶିମିଳିପାଳ ଜଙ୍ଗଲରେ ଶିକାରୀଙ୍କ ଗୁଳି ମାଡ଼ରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ପରେ ବାଙ୍ଗିରିପୋଷି ଥାନାରେ 158/23ରେ ମାମଲା ରୁଜୁ କରାଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବାଙ୍ଗିରିପୋଷି ପୋଲିସ ତରଫରୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ବଡ଼ଗାଁ ଗ୍ରାମ ପଞ୍ଚାୟତର ଦେଉଗାଁ ସାହିରୁ ଚନ୍ଦ୍ରମୋହନଙ୍କ ଘରୁ ଦେଶୀ ବନ୍ଧୁକ ସହିତ ଗୁଳି ଜବତ ହୋଇଥିଲା। ତେବେ ଆଜି କେସ୍ ନମ୍ବର 158/23ରେ ମାମଲା ରୁଜୁ କରି ଆର୍ମସ ଆକ୍ଟ ଦଫା 25 ଅନୁଯାୟୀ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତ ଅଧିକାରୀ ଏସ୍ଆଇ ହେମନ୍ତ ପାତ୍ର ପ୍ରକାଶ କରିଛନ୍ତି। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।